ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଓ ଘନ ଘନମୂଳ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଆଜି ଆମେ ଦେଖିବା ଅନୁଶୀଳନୀ 6G। 1 number କ'ଣ? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। କ'ଣ ଦେଇଛି? ଘନମୂଳ। ଦେଖ, M N imply that Z ଏବଂ N equal to M Q ହେଲେ ଏମ୍ ଓ ଏନ୍ର ଘନମୂଳ ହେବ। ବୁଝିହେଲା? ସମାଧାନ କର। I କ'ଣ ହେବ? -1 equal to -1 into -1 into -1, -1ର cube, -1 minus 1ର ଘନମୂଳ। ଏହାକୁ ଲେଖିଲେ କେତେ ହେବ ନା -1ର 3 ଘନମୂଳ -1 ତାହେଲେ ହେବ। ତାର ସେକେଣ୍ଡ କ'ଣ? -1 2 5, -5 into -5 into -5, -5ର cube, -5 -1 2 5ର ଘନମୂଳ ହେବ। ଏହାକୁ ଲେଖିଲେ ହେବ କେତେ? 1 2 5ର ଘନମୂଳ କେତେ? -1 2 5ର -5। ବୁଝିହେଲା? ସେଭଳିଆ ଥାର୍ଡ଼ ନମ୍ବର କ'ଣ ହେବ? -5832, -18 ଗୁଣନ -18 ଗୁଣନ -18 ଇକ୍ୱାଲ୍ ଟୁ -18ର କ୍ୟୁବ୍। ଏହାକୁ ଲେଖିଲେ ହେବ -5832ର ଘନମୂଳ, ତାହେଲେ -18। ବୁଝିହେଲା? I ବି କ'ଣ ହେବ? -17576, -2 into 2 into 2 into 13 into 13 into 13, -2ର cube into 13ର cube, ତାହେଲେ -2 ଇଣ୍ଟୁ 13ର କ୍ୟୁବ୍, -26ର କ୍ୟୁବ୍, -26ର କ୍ୟୁବ୍। ବୁଝିହେଲା? ଏହାକୁ ଲେଖିଲେ କ'ଣ ହେବ? -17576ର ଘନମୂଳ -26। ଭି କ'ଣ ହେବ? -2744000, -2 into 2 into 2, 7 into 7 into 2, 10 into 10 into 10, -2ର cube into 7ର cube 10ର cube, -2 into 7 into 10ର cube, -140ର cube equal to -140ର cube. ଏହାକୁ ଲେଖିଲେ ହେବ 27 -274400ର ଘନମୂଳ -140। 2 ନମ୍ବର କ'ଣ ହେବ? 8 ଇଣ୍ଟୁ 64ର ଘନମୂଳ ନିର୍ଣ୍ଣୟ କର। ଘନମୂଳ କ'ଣ ହେବ? 8 ଇଣ୍ଟୁ 64ର ଘନମୂଳ 3, 2 into 2 into 2, 4 into 4 into 4, 2 into 4 ସମାନ 8। 3 ନମ୍ବର କ'ଣ ହେବ? -2 216 ଗୁଣନ 1728ର ଘନମୂଳ ନିର୍ଣ୍ଣୟ କର। ଘନମୂଳ କ'ଣ ହେବ? 3 -6ର କ୍ୟୁବ୍ ଇଣ୍ଟୁ 1728, ତାହେଲେ 3 -6 ଇଣ୍ଟୁ 12ର cube, -6 into 12, -72। 4 କ'ଣ ହେବ? 343 ଇଣ୍ଟୁ -512ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 343 ଇଣ୍ଟୁ -512ର ଘନମୂଳ 3, 7ର କ୍ୟୁବ୍ ଇଣ୍ଟୁ -8ର କ୍ୟୁବ୍ 3 ହେବ, 7 ଇଣ୍ଟୁ -8 କଲେ ହେଇଯିବ କେତେ? 56। 5 ନମ୍ବର, -125 ଇଣ୍ଟୁ -3375ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 -125 into -3375, 3 -5 into -15ର cube, -5 into -15, 75। 6 number କ'ଣ ହେବ? 729 ଇଣ୍ଟୁ 1525ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 into 729 into 15625, 9ର cube 25ର କ୍ୟୁବ୍ର ଘନମୂଳ 9 ଇଣ୍ଟୁ 25, 225। ବୁଝିହେଲା? 7 ନମ୍ବର କ'ଣ? -456533ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 -456533, 3 minus 1 into 1 minus 1 into 11 into 11 into 11, 7 into 7 into 7, minus 1 into 11 into 7 ସମାନ -77। 8 ନମ୍ବର କ'ଣ ହେବ? 216 000ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 216 0 0 3, 6 into 6 into 6, 10 into 10 into 10, 6 into 10 ସମାନ 60। ବୁଝିହେଲା? 9 ନମ୍ବର କ'ଣ ହେବ? 28 ଇଣ୍ଟୁ 98ର ଘନମୂଳ ନିର୍ଣ୍ଣୟ କର। 3 into 28 into 98, 3 into 2 into 2 into 7 into 2 into 7 into 7, 3 2 into 2 into 2, 7 into 7 into 2, 7 into 7 into 7 ର ଘନମୂଳ 2 ଇଣ୍ଟୁ 7 ସମାନ 14। 10 ନମ୍ବର କ'ଣ? -27 ଇଣ୍ଟୁ 27ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 -27 into 27, 3 minus 3ର ଘନ ଇଣ୍ଟୁ 3ର ଘନ, -3 into -3, -9। 11, -24 into -72ର ଘନମୂଳ ନିର୍ଣ୍ଣୟ କର। ଘନମୂଳ 3 -24 into -72, 3 24 into 72, ତ 3 ରହିଲା, 2 into 2 into 3, 3 into 2 into 3 into 2 into 3 into 2, ମାନେ କ'ଣ ହେବ? ଘନମୂଳ 2 into 2 into 2, 2 into 2 into 2, 3 into 3 into 3, ମାନେ 2 ଇଣ୍ଟୁ 2 ଇଣ୍ଟୁ କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 3 ସମାନ 12। ବୁଝିହେଲା? 12 ନମ୍ବର କ'ଣ? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକ ଘନମୂଳ ସ୍ଥିର କର। ଦେଖ, n equal to m q, ଏନ୍ର ଘନମୂଳ କୁହା, ଯେମିତିକି M N imply that Z। I କ'ଣ ହେବ? -64, Minus 4 into minus 4 into minus 4, minus 4 cube। Minus 64 ଏକ ଘନ ସଂଖ୍ୟା। ତାହେଲେ 3 ମାଇନସ୍ 64 କ'ଣ ହେବ? 3 ମାଇନସ୍ 4 cube, minus 4। Minus 156 ଏକ ଘନ ସଂଖ୍ୟା ନୁହଁ, କାରଣ ଉତ୍ପାଦୀକରଣରୁ ଜଣାପଡ଼େ ଯେ 1056 2 into 2 into 2 2 into 2 into 3 into 11, ତାହା ଘନ ରାଶି ନୁହଁ। ବୁଝିହେଲା? 3 ନମ୍ବର କ'ଣ ହେବ? Minus 1728, minus 12 into minus 12 into minus 12, minus 12 3, ଏହା ଏକ ପୂର୍ଣ୍ଣ ଘନ ରାଶି। 3 ମାଇନସ୍ 1728 କ'ଣ ହେବ? 3 ଇଣ୍ଟୁ ମାଇନସ୍ 12 cube, 3 3 କଟିଗଲେ ହେଇଯିବ ମାଇନସ୍ 12। ବୁଝିଲା? ଭି କ'ଣ ହେବ? Minus 2197, minus 13 into minus 13 into minus 13, minus 13ର cube, ଏହା ଏକ ପୂର୍ଣ୍ଣ ଘନ ରାଶି। ତାହେଲେ 3 minus 2197, 3 minus 13ର cube, ତାହେଲେ କ୍ୟୁବ୍ କ୍ୟୁବ୍ କଟିଯିବ, ତ ମାଇନସ୍ 13 ଆନ୍ସର୍ ହେଇଯିବ। ବୁଝିଲା? ଭିରେ ଦେଖ, ମାଇନସ୍ 3888, ଏହା ଏକ ପୂର୍ଣ୍ଣ ଘନ ରାଶି ନୁହେଁ, କାରଣ 3 8 8 2 into 2 into 2 2 into 3 into 3 into 3 into 3 into 3, ଏଇଥିପାଇଁ ଏହା ଗୋଟେ କ'ଣ ପୂର୍ଣ୍ଣ ଘନ ରାଶି ନୁହଁ। 13 ନମ୍ବର କ'ଣ ଦେଲା? ସରଳ କର। ବୁଝିହେଲା? ଦେଖ, ଗୋଟେ ଗୋଟେ କରି। ରୁଟ୍ ଓଭର 3 ଲାଗିଛି, ରୁଟ୍ ଓଭର ଘନମୂଳ ମାଇନସ୍ 216 ଇଣ୍ଟୁ 125 ହେଇଯିବ। ଘନମୂଳ ମାଇନସ୍ 6ର ଘନ ଇଣ୍ଟୁ ମାଇନସ୍ 3ର ଘନ, ସରି, ମାଇନସ୍ 6ର ଘନ ଇଣ୍ଟୁ ମାଇନସ୍ ମାଇନସ୍, ସରି, ମାଇନସ୍ 6ର ଘନ ଇଣ୍ଟୁ 5ର ଘନ ସମାନ ମାଇନସ୍ 6 ଇଣ୍ଟୁ ମାଇନସ୍ 5 ସମାନ ମାଇନସ୍ 30। ବୁଝିହେଲା? ସେକେଣ୍ଡ କ'ଣ ହେବ? ଘନମୂଳ ମାଇନସ୍ 512 ଇଣ୍ଟୁ 729ର। ତ ମାଇନସ୍ ଘନମୂଳ ବାହାର କରିବା, ମାଇନସ୍ 8ର ଘନ ଇଣ୍ଟୁ 9ର ଘନ ସମାନ ହେଇଯିବ ମାଇନସ୍ 8 ଇଣ୍ଟୁ ମାଇନସ୍ 9, କାହିଁକିନା ଏଇଟା କଟିଯିବ ନା ସବୁ, ବୁଝିପାରୁଛ ନା? ମାଇନସ୍ 7 70, 8 9 କେତେ? 62, ମାଇନସ୍ 72 ହେବ। ସେମିତି ଥାର୍ଡ଼ କ'ଣ ହେବ? ଘନମୂଳ ଏକ୍ସ ମାଇନସ୍ 1728 ଗୁଣନ 15625ର। ତାହେଲେ ଏଇଟା କେତେ? ଏହାର 1728ଟା ମାଇନସ୍ 12ର ଘନ ଇଣ୍ଟୁ 25ର ଘନ ସମାନ ହେଇଯିବ ମାଇନସ୍ 12 ଇଣ୍ଟୁ 25 ସମାନ ମାଇନସ୍ 300। ବୁଝିହେଲା? ତାପରେ ଦେଖ ଆଇଭି, ଘନମୂଳ ମାଇନସ୍ 1000 ଇଣ୍ଟୁ 572। ତ 1000ଟା କାହାର ଘନ? ମାଇନସ୍ 10ର ଘନ ଇଣ୍ଟୁ 572 ତ 8ରେ ଘନ। ଏଠି ଏ ଦୁଇଟା କଟିଯିବ ସବୁ, ତାହେଲେ ହେଇଯିବ ମାଇନସ୍ 10 ଇଣ୍ଟୁ 8 ସମାନ କେତେ ହେଇଗଲା? ମାଇନସ୍ 80। କେତେ ହେଲା? ମାଇନସ୍ 80।